ଇଏ ଏଇଠି ଶୋଇବେ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଚନ୍ଦନ ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛନ୍ତି ଗୋପାଳ ଥାଏ ସେମିତି ଗୋପାଳ ହୁଅନ୍ତୁ। ସାଙ୍ଗମାନେ, ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ଦିନ ପୁରା ଫୁଲ୍ ଏନ୍ଜୟ କରିବା। ଏବେ ଟାଇମ୍ ହେଇଯାଇଛି 8:30। ତ ମୁଁ ଏବେ ଉଠିଯାଇଛି। ଚାଲ, ଏଇଟା ଛାତ ଗୋଟେ ଯିବା, ବୁଲାବୁଲି କରିଦେବା। ଖରା ସାଙ୍ଘାତିକ ହେଲାଣି, ମାନେ ବର୍ଷା ଉଠଉଛି, ଫେର ଖରା ସାଙ୍ଘାତିକ ହେଇଯାଉଛି। ଯିବା ଉପରେ ଟିକେ ଦେଖିଦେବା ଗାଁ, ଟିକେ ପୁରା ନଜାରା ଦେଖିଦେବା ପୁରା ଚାରିକର ବୁଲିକି। ଆଉ ତାପରେ ଏଟା ହେଉଛି ଗାଁ ମନ୍ଦିର। ମନ୍ଦିର ତ ଦେଖାଯାଉନଥିଲା ଆଗରୁ, ଗଛ ଫଛ ହଣା ହେଇଯାଇଛି ବୋଲି ଦେଖାଯାଉଛି। ଏଟା ଟୋଟାଲି ଗାଁ। ଏଗୁଡ଼ା ସବୁ ଆମ ଆମ୍ବ ଗଛ। ଆମ୍ବ ଗଛରେ ଏ ବର୍ଷ ଆମ୍ବ ହେଇଛି, ଅଳ୍ପ ବହୁତ ହେଇଛି ସବୁଥିରେ। ତ ଏଟା ହେଉଛି ଗାଁ ମନ୍ଦିର। ମନ୍ଦିର ପାଖରେ ପଡ଼ିଆ, ସେଠି ଆଜି ହେବ ଯାତ୍ରା ଆରମ୍ଭ। ପଡ଼ିଆରେ ହେବ ଯାତ୍ରା। ତ ସେଇଥିପାଇଁ ମୁଁ ଆସିଛି ଛୁଟିରେ, ମାନେ ଯାତ୍ରା ଏନ୍ଜୟ କରିବା ପାଇଁ ଆସିଛି ଛୁଟିରେ। ତ ଚାଲନ୍ତୁ ଯିବା, ବ୍ରସ୍ ଫ୍ରସ୍ ଟିକେ କରିଦେବା। ବ୍ରସ୍ ଫ୍ରସ୍ ହେଇନି, ଯେଉଁଭଳିଆ ଦେଖାଯାଉଥିବ, ଛାଡ଼। ବ୍ରସ୍ ଫ୍ରସ୍ ହେଇନି, ଯିବା ବ୍ରସ୍ ଫ୍ରସ୍ କରିଦେବା, ତାପରେ ଖାଇ ପିଇ ଦେଇ କଥା ହେବା। ହଁ ଫ୍ରେଣ୍ଡସ୍, ଏବେ ଚାଲିଲେ ଆମ ବାରିକି ଯିବା, ଦାନ୍ତ କାଠି ଭାଙ୍ଗିବା। ଦାନ୍ତ କାଠି ଭାଙ୍ଗିକି ପୁରା ବ୍ରସ୍ ଫ୍ରସ୍ କରିବା। ଦାନ୍ତ କାଠି ଏଇ ଏପଟେ ହେଲେ ଆମ ଦେବଦାରୀ ବାରି। ଦେବଦାରୀ ବାରିରେ ଦାନ୍ତ କାଠି ଭାଙ୍ଗିବା। ଦାନ୍ତ କାଠି ଭାଙ୍ଗିକି ବ୍ରସ୍ କରିବା। ତ ମୁଁ ଟିକେ ଦାନ୍ତ କାଠି ଭାଙ୍ଗିଦିଏ, ତାପରେ କଥା ହେବା। ଦେଖ, ଏବେ ଦାନ୍ତ ଘଷିବା ପାଇଁ ମାନେ ଦାନ୍ତ କାଠି ଭାଙ୍ଗିଦେଲି। ଆଉ ଦାନ୍ତ ଫାନ୍ତ ଘଷି ଦେଇ ଖାଇବା ପାଇଁ ପୁରା ରେଡ଼ି ହେଇଯିବ। ଆଉ କୁଟୀର ଚାଲିଛି, ଆମ ବ୍ରଜ ସିଂ କୁଟୀର ବନା ଚାଲିଛି। ଆମ ବ୍ରଜ ସିଂ ଚଲେଇଛନ୍ତି ବନାବନି ବ୍ରଜ ସିଂ କୁଟୀର। ଇଏ ଏଇଠି ଶୋଇବେ। ଯୋଡ଼ି ପକା, ଯୋଡ଼ି ପକା। ତୁ ଚାଲ ଚାଲ, କ'ଣ ଦେଖା ତୁ କ'ଣ କରୁଛୁ? କରିସାରିଲୁଣି? ଜଲ୍ଦି ଆ, ଜଲ୍ଦି ଆ। ମୁଁ ଏବେ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଲି। ତ ଯାଉଛି କ'ଣ ଖାଇବାକୁ ହେଇଥିବ, ଖାଇ ପିଇ ଦେବା। ତ ଭାବୁଛି ପିଠା ହେଇଥିବ, ମା କହୁଥିଲା ପିଠା କରିବ ବୋଲି, ତ ପିଠା ହେଇଥିବ, ଯାଉଛି ଖାଇଦିଏ। ଖାଇ ପିଇ ସାରେ ପେଟ ଶାନ୍ତି ହେଇଯାଉ, ତାପରେ କଥା ହେବା। ମୁଁ ଏବେ ଖାଇ ପିଇ ପୁରା ରେଡ଼ି, ବ୍ୟାଗ୍ ପଟା ଧରିକି ଚାଲିଛି ଦୋକାନକୁ। ଦୋକାନରୁ କିଛି ଘରର ସଉଦା ଆସିବ, ତ ସଉଦା ନେଇ ଆସିବା, ତାପରେ ଘରେ ଦେଇଦେଇ ଟିକେ ବୁଲାବୁଲି କରିବା। ଆଉ କହିଲି ଦୋକାନ ସଉଦା ତ ଚାଲିଛି, ଚାଲିଛି ପୁରା ଖରାରେ, ଯେଉଁ ଭଳିଆ ପୁରା ଖରା, ସାଙ୍ଘାତିକ ଖରା ତ ଚାଲିଛି। ଏଇ ପଡ଼ିଆରେ ହବ ଯାତ୍ରା, ଠାକୁରାଣୀ ପଡ଼ିଆ। ତ ଚାଲିଛି ବନ୍ଧାବନ୍ଧି ପୁରା। ଯାତ୍ରା ପାଇଁ ଚାଲିଛି ତୟାରୀ।
ଏ ପପି ନା ବି ଏ ଦୀପକ, ମୋ ମୋବାଇଲଟା ଯୋଉ ପୁଅ ଫୋପାଡ଼ି ଦେଇଥିଲା, ହେଲା ତଳ କାଚଟା ଭାଙ୍ଗି ଦେଇଛି।
ତଳ କାଚ ଭାଙ୍ଗି ଯାଇଛି, ତଳ କାଚ ବଦଳିବ।
ଭିତରଟା ଉପରେ ଭାଙ୍ଗିଗଲା, ମୁଁ ତ କାଲି ଯାଇକି
ସେଇ ବା କହୁଛି, ଭିତର କାଚ ବଦଳା ହବ। ଆଉ କଣ ତମକୁ ଆଉ ମୁଁ କଣଟା କହୁଛି?
ମୋବାଇଲ ଚାଲୁଛି, ପକେଇବି କାହିଁ ଆଜ୍ଞା? ମୋବାଇଲ ଯେତେବେଳେ ନ ଚାଲିବ ସେତେବେଳେ ଦେଖିବା। ଏମ୍ଆଇର କେତେ ପଡ଼ିବ?
କ'ଣ?
ଏଇ ମୋବାଇଲ ପୁରା ଡିସପ୍ଲେ।
ସେଇଟା କମ୍ବୋ ବାଲା ଥିଲେ 1500 ଉପରେ ପଡ଼ିଯିବ କମ୍ବୋ ବାଲା। ବିନା କମ୍ବୋ ବାଲା ଥିଲେ 1000।
ଏମ୍ଆଇ ନୋଟ୍ 6 ପ୍ରୋ।
ଥିବ କ'ଣ କମ୍ବୋ ବାଲା ଥିବ, କହିପାରିବିନି। ପିଲାମାନେ ଚାଲିଛି ରକେଟ୍ ତିଆରି, ନୂଆ ଡିଜାଇନ ରକେଟ୍ ତିଆରି କରି ପୁରା ମାରିବେ। ଆଉ ମଝିରୁ କାଟିକି ଘାଟି ବନାଥିଲା, ରବରରେ ତାକୁ ଛାଡ଼ିବେ। କ'ଣ ହେଇଗଲା ରକେଟ୍ ତିଆରି, ରବରରେ ପୁରା ଲଗେଇ ରେଡି। ଆଉ
ପୁରା ବନେଇକି ପୁରା ଇଏ ଅଛି।
ଏ ଫାଙ୍କାକୁ ମାର, ଦେଖିବା କୁଆଡ଼େ ଯାଉଛି। ଏବେ ଟଣା ହେଲା। ଏ ଦେଖାଯାଉନି, ଏଇ ପଇଲା। ମାନେ କେତେ ବାଟ ଯାଉଛି ରବରରେ।
ହାଉଲେ ହାଉଲେ ହାଉଲେ।
ଦେଖନ୍ତୁ, ଓହୋ, କେତେ ବାଟ ମାରିଛନ୍ତି ଦେଖ।
ଏଟା ଆଉ ଥରେ ଟେଷ୍ଟିଂ ହବ ପୋଖରୀରେ, କେତେ ବାଟ ଯାଉଛି।
କେତେ ବାଟ ଯିବ ଦେଖିବା, ଜାଣିନୁ।
କୁଆଡ଼େ ଗଲା?
ଏ ନିଆ, କେତେ ବାଟ ଗଲେ କି ଦେଖ।
ନାଇଁ, ସେ ଓସ୍ତ ଗଛ କତିରେ।
କୁଆଡ଼େ ଗଲା ଯେ ଏପର୍ଯ୍ୟନ୍ତ କିଛି ଦେଖା ନାହିଁ ତାର ଟୋଟାଲି, ମାନେ ଏତେ ବାଟ ପଳେଇଲା। ରକେଟ ଚାଲିଛି, ଗୋଟେ ରକେଟ ତ ହଜେଇ ସାରିଲେଣି, ଆଉ ଗୋଟେ ରକେଟ ଚାଲିଛି ଏପଟରେ। ପୁରା ଆମର ଏଇଟା ପୁରା ସର୍କସ ଦେଖାଉଛି। ବାବା, ମାନେ ଏଡ଼ିଟିନ ପିଲା ଟୁଙ୍ଗୁରି ଚଲେଇଛି ସର୍କସ। ଆରେ ବାବାରେ, ରେଡି ରେଡି, ଦେ, ପୁରେଇ ଦେ ବଣ ଭିତରେ, ପୁରେଇ ଦେ ବଣ ଭିତରେ।
ଆଉ ଗୋଟେ ରକେଟ ହେଇଗଲା, ଆଉ ଗୋଟେ ମାରିବା।
ବୁଢ଼ା ଆଇଲା, ଏ ଛୋଟ ପିଲାକୁ ହଟେଇ ଦେଇ ବୁଢ଼ା ଆଇଲା, କହିଲା ରହିଯା, ମୁଁ ଟିକେ ଉଠାଏ ଉଠାଏ ଉଠେ। ଇଏ ତ ପାରୁନି ଟୋଟାଲି। ସେପଟେ ଆହୁରି ଗୋଟେ ରକେଟ ଚାଲିଛି, ପୁରା ପୁରା ପଳେଇଛି ବାହାରକୁ, ପୁରା ରୋଡ ସେପଟରେ। ଏବେ ଯିବେ ଆଣିବା ପାଇଁ, ଡୁଡିଛନ୍ତି ଆଣିବା ପାଇଁ ସବୁ। ଇଏ ବୁଲି ବୁଲି ପୁରା ସେ ଗଛ ପାଖରୁ ପୁରା ଯାଇ ପଡ଼ିଛି। ଏ ସବୁ ଆଜ୍ଞା ବାହାରିବେ। ହଉ, ପହଞ୍ଚିଗଲେ ପୁରା ସେଠି ଯାଇକି। ନାଇଁ, ସେ ଝଟା ଉପରେ, ଝଟା ଉପରେ। ହଁ, ସେଇଠି ସେଇଠି। ମାନେ ଦେଖିବ ତ କେଡ଼େ କେଡ଼େ, ମାନେ କେତେ ବାଟ ପଳେଇଲା ଟୋଟାଲି।
ଏବେ ମୁଁ ଆଗଡ଼େଇବି।
କ'ଣ ହେଇଛି?
ଫାଟିଗଲା।
କ'ଣ?
ମାମା।
ହେ ହେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତୁ କେମିତି ଉଠଉଥିଲୁ କି ଫାଟିଗଲା? ଆ ନା। ପୁରା ପୁରା ଖେଳାଳି ମାନେ ପୁରା ଅଲଗା ପ୍ରକାର।
କିଛି ହେଇନି।
ଉଠେଇଲୁ ଦେଖିଆ, କେମିତି ଉଠଉଥିଲୁ ଭଲସେ ଉଠା। ନାଇଁ, ଧରିକି ସବୁ ପଳେଇ ଆଇଲେ ଖୋଜି ଖାଜିକି।
ଆମ
ଯାଇକି ପୁରା 15 ମିନିଟ୍ ଖଣ୍ଡେ ଖୋଜିକି ଧରିକି ଆଇଛନ୍ତି।
15 ମିନିଟ୍, 20 ମିନିଟ୍ ହେଲାଣି।
ଉପରକୁ କୁଆଡ଼େ ଗଲା ବି ସେ ଜଣା ପଡୁନି। ପଇଲା ଯାଇକି ଆଜବେଷ୍ଟ ଉପରେ, ସେ ଘର ଆଜବେଷ୍ଟ ଉପରେ ପଇଲା। ଆବେ ଆଜ
ରେ, ଉଡେଇ ପାରୁନି ରେ।
ଆମେ ଉଡେଇବା କହୁଛୁ, ଦେଖିବା ଏବେ କଣ ଉଡୁଛି। ଏଟା ତ ଉଡିବନି ଭାବୁଛୁ ଆମେ।
କହୁଥିଲା ମୁଁ ବଢିଆ ମାରିବି ସିଧା ପୁରା।
ହଁ, ଦେଖିଲା ମାରି ପାରୁନାହାନ୍ତି।
ମାରିବୁ କ'ଣ, ଏଇଆ ଟିକେ ତେର୍ଛେଇକି ରଖିଲେ ହିଁ ଯିବ, ସିଧା ମାରିଲେ ଯିବନି।
ରେ, ଉଡେଇ ପାରୁନି ରେ।
ଆଳୁ ଚପଲ ଉଡି ପାରୁନାହାନ୍ତି। ମୁଁ ଏବେ ମାରିଦେବି, ପଳେଇ ଧଡ଼।
ଫାଷ୍ଟ ଫାଷ୍ଟ ହବନି।
ନା, ହବନି ନୁହେଁ, ଏଇଟା ଏମିତି ବଙ୍କା ରଖିଲେ ହିଁ ଯିବ।
ହଁ, ଏମିତି ଧର ମାରିଲେ ମାନେ ଯିବ ଏখাନେ ସାଙ୍ଗେ। ଏ ଗଲା।
ଏ ପୋଖରୀରେ ଡୁବ୍, ଏ ପୁରା ସାଇଜରେ ଖପିଲା ଯାଇକି।
ଦେଖା ଯାଉନି।
ଆରେ ନାଇଁ, ସେଟା ତେର୍ଛେଇକି ରଖିଲେ ହିଁ ସେ ଯିବ, ସିଧା ରଖିଲେ ସେ ଯାଉନି। ପୁରା ପୋଖରୀ ସାରା ଫୁଲ କରିସାରିଲାଣି।
ଆମେ ଦେଖ କେତେ କାଗଜ ପକେଇଛୁ, ସବୁ ସବୁ କାଗଜ, ଖାଲି ରକେଟ।
ପେପର ଦେଖ ଚିରାଇ ପଡୁଛି। ଆଉ କେତେ
ଖାଲି ପେପର କାଗଜ।
ଆଉ ଫେରେ ଖାତା ହେଇ ଆମର।
ସିଏ ଆହୁରି ଗୋଟେ ଖାତା ଧରିକି ପଳେଇ ଆଇଲାଣି ବନେଇବ ବୋଲି।
ସେ ରକେଟ ବନା ହବ ବୋଲି ସେ ଗୋଟେ ଖାତା ଚିରିଲାଣି।
ଖାତା ଧରିକି ପଳେଇ ଆଇଲାଣି।
ଅବିକା ରକେଟ ବନା ହବ।
ଆଉ ଉଡା ହବ ବି। ଏଇଟା ମୋର ରବର।
ଏବେ ଟାଇମ୍ ହେଇଛି ଗୋଟେ। ଗୋଟେରେ ଦେଖ ତ କୋଉ ଭଳିଆ ପୁରା ଅନ୍ଧାର କରି, ପୁରା ସନ୍ଧ୍ୟାବେଳିଆ ପୁରା ଅନ୍ଧାର କରି ରହିଛି। ପୁରା ଟୋଟାଲି ଚାରିକର ପୁରା ଅନ୍ଧାର। ମେଘ କୋଉ ଭଳିଆ ଉଠେଇକି ଆଇଲାଣି ଦେଖ। ମାନେ ପବନ ବି ପୁରା ସାଂଘାତିକ ଜୋରେ, ବର୍ଷା ବି ହେଲାଣି।
ମାନେ ମୁଁ ଗାଁକୁ ଯେତେବେଳେ ଆସିଲି, କେତେବେଳେ ବି ଗୋଟେ ଇଏ ନାହିଁ, ସବୁବେଳେ ବର୍ଷା। ଏବେ ତ କେତେ ଜୋରେ ପବନ ହେଉଛି, ମାନେ ପୁରା ଗଛ ଫଛ ପୁରା ଶୁଆଇ ଦେଉଛି ତଳୁ। ଏପଟରେ ତ ଆହୁରି ଜୋର ହେଉଛି, ପୁରା ବାଉଁଶ ଗଛ ପୁରା